ଯିଏ ପତିତ ଜନର, ଯିଏ ସକଳ ବିଶ୍ୱର, ଯା ଇଚ୍ଛାରେ ଚାଲେ ସାରା ସଂସାର। କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟି।
ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅଧମ ଭୁବନାନନ୍ଦର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କିଛି କଥା ଶ୍ରୀକ୍ଷେତ୍ର ମାଟିର ଅଭିନବ ଅଧ୍ୟାୟ ଅର୍ପଣ ଟିଭି ଦ୍ୱାରା ପ୍ରସ୍ତୁତ। ତେବେ ଆପଣମାନଙ୍କୁ ସେହି ଅଧ୍ୟାୟରେ ମୁଁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆମ ଜଗନ୍ନାଥ, ଆମ ମହାପ୍ରଭୁ ସର୍ବଦେବମୟ। ଆପଣ ପଚାରିବେ, ସର୍ବଦେବମୟର ଅର୍ଥ କ'ଣ? ମହାପ୍ରଭୁଙ୍କୁ ସବୁ ଦେବତାଙ୍କ ସହିତ ତୁଳନା କରିହେବ ଏବଂ ଅପୂର୍ବ ସାମ୍ୟବାଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚେତନାରେ ଗୃହୀତ ହେଇଛି ଏବଂ ସ୍ୱୀକାର କରାଯାଇଛି। ତେବେ ଆପଣ ଯଦି ପଞ୍ଚଦେବ ଉପାସନା କଥା ଯିବେ, ଆପଣ ଶ୍ଲୋକ ଅଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଅର୍ଥାତ୍ ଗଣେଶ, ନାରାୟଣ, ଶିବ, ଶକ୍ତି ଏବଂ ସୂର୍ଯ୍ୟ, ଏ ପାଞ୍ଚ ଜଣଙ୍କୁ ପଞ୍ଚଦେବ ଭାବରେ ଗୃହୀତ ହୋଇଛନ୍ତି ପୁରାଣ ପୃଷ୍ଠାରେ ଏବଂ ଆମମାନଙ୍କ ଦ୍ୱାରା। ତେବେ ମହାପ୍ରଭୁ ଏଇ ପଞ୍ଚଦେବମାନଙ୍କ ଅପୂର୍ବ ସାମ୍ୟବାଦର ପ୍ରତିନିଧି ହେଇ ଠିଆ ହେଇଛନ୍ତି ରତ୍ନ ସିଂହାସନରେ ଏବଂ ଶ୍ରୀ ଜଗନ୍ନାଥ ଚେତନା ମଧ୍ୟ ଏହି ପଞ୍ଚଦେବ ଉପାସନାକୁ ଗୁରୁତ୍ୱ ଦେଇଛି। ଆପଣମାନେ ପଚାରିବେ କେମିତି? ସ୍ନାନ ପୂର୍ଣ୍ଣିମା ଦିନ ଇତିହାସ କହେ, ଶ୍ରୀମନ୍ଦିରର ଇତିହାସ କହେ, ଶ୍ରୀକ୍ଷେତ୍ରର ଇତିହାସ କହେ, ମହାରାଷ୍ଟ୍ର ମାଟିରୁ ମରହଟ୍ଟାର ସନ୍ଥ ଗଣପତି ଭଟ୍ଟ ଆସିଥିଲେ। ଯେତେବେଳେ ଗାଣପତ୍ୟ ଧାରାର ସେ ଜଣେ ପ୍ରବର୍ତ୍ତକ ଥିଲେ, ଯେତେବେଳେ ରତ୍ନ ସିଂହାସନରୁ ମହାପ୍ରଭୁ ବିଜେ କରୁଛନ୍ତି ସ୍ନାନ ମଣ୍ଡପକୁ, ସେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ସେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଇଏ ମୋର ଗଣେଶ ନୁହନ୍ତି, ଇଏ କେବଳ ଦାରୁ ବିତନୁ, ଇଏ ଦାରୁ ବ୍ରହ୍ମ, ଇଏ ମୋର ଗଣେଶ ନୁହନ୍ତି। ଦୁଃଖାଭିଭୂତ ହେଇ ପ୍ରତ୍ୟାବର୍ତ୍ତନ କରୁଥିଲା ବେଳେ ପୁନଃ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇଛନ୍ତି ଏବଂ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀକ୍ଷେତ୍ରକୁ, ଦର୍ଶନ କରୁଛନ୍ତି ଗଜାନନ ବେଶ ମହାପ୍ରଭୁଙ୍କର। ମହାପ୍ରଭୁ ଗଜାନନ ହେଇ ଦର୍ଶନ ଦେଇଛନ୍ତି, ହାତୀ ବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁ ଗଣେଶ ବୋଲି ସ୍ୱୀକୃତ ହେଇଛନ୍ତି। ନମୋ ନମୋ ଗଜାନନ ବ୍ରହ୍ମ ବୋଲି ସେ ସ୍ୱୀକାର କରିଛନ୍ତି। ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ ବୋଲି ସ୍ୱୀକାର କରିଛନ୍ତି। ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି। ତେବେ ନାରାୟଣଙ୍କ କଥା କହିବାକୁ ଗଲେ ମହାପ୍ରଭୁ ସ୍ୱୟଂ ନାରାୟଣ ମହାବିଷ୍ଣୁଙ୍କର ପ୍ରତୀକ ବୋଲି ସ୍କନ୍ଦ ପୁରାଣଠୁ ଆରମ୍ଭ କରି ଶିବ ପୁରାଣ ପର୍ଯ୍ୟନ୍ତ ସମସ୍ତେ ଏକସ୍ୱରରେ ସ୍ୱୀକାର କରନ୍ତି, ମହାପ୍ରଭୁ ବିଷ୍ଣୁଙ୍କର ଅବତାର। ତେବେ ରୁଦ୍ରଙ୍କ କଥା କହିବାକୁ ଗଲେ, ଶିବଙ୍କ କଥା କହିବାକୁ ଗଲେ, ଯେତେବେଳେ ଶାକ୍ତ ପରମ୍ପରାକୁ ଆମେ ଯାଉ ଏବଂ ଶିବ ପୁରାଣକୁ ଯାଉ, ମହାପ୍ରଭୁ ମଧ୍ୟ ଶିବ ବୋଲି ଗୃହୀତ ହେଇଛନ୍ତି ଶିବ ପୁରାଣରେ। ମହାପ୍ରଭୁ ମଧ୍ୟ ଶିବ ବୋଲି ଗୃହୀତ ହେଇଛନ୍ତି ଶୈବମାନଙ୍କ ମତବାଦ ଅନୁସାରେ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏହି ନ୍ୟାୟରେ ବିମଳା କ୍ଷେତ୍ରେଶ୍ୱରୀ ବିମଳା, ଶ୍ରୀକ୍ଷେତ୍ରର କ୍ଷେତ୍ରାଧିପତିଙ୍କର କ୍ଷେତ୍ରେଶ୍ୱରୀ ବିମଳା ମଧ୍ୟ ସେ ଭୈରବୀ ଭାବରେ ସ୍ୱୀକୃତ ହେଇଛନ୍ତି ଏବଂ ମହାପ୍ରଭୁ ଭୈରବ ଭାବରେ ସ୍ୱୀକୃତ ହେଇଛନ୍ତି। ସେ ଭୈରବ ଆଉ କେହି ନୁହନ୍ତି, ସେ ସ୍ୱୟଂ ଶିବ ବୋଲି କୁହାଯାଇଛନ୍ତି। ଏବଂ ଶିବଙ୍କର ସ୍ତୋତ୍ର ପାଠ କଲେ ଜଣାପଡ଼େ, ଶିବଂ ଶାନ୍ତମ ଜଗନ୍ନାଥମ ବୋଲି ସ୍ପଷ୍ଟ ଭାବରେ ଅଛି। ଶିବଙ୍କର ଶାନ୍ତ ବିଗ୍ରହ ହିଁ ଶ୍ରୀ ଜଗନ୍ନାଥ ବୋଲି ଅନେକ ଋଷି ମୁନିମାନେ ସ୍ୱୀକାର କରନ୍ତି। ତେବେ ମହାପ୍ରଭୁ ଶିବ ବୋଲି ମଧ୍ୟ ସ୍ୱୀକୃତ ହେଇଛନ୍ତି। ତେବେ ମହାପ୍ରଭୁ ଦେବୀ ବୋଲି ମଧ୍ୟ ସ୍ୱୀକୃତ ହେଇଛନ୍ତି ଦେବୀ ପୁରାଣ ମାନଙ୍କରେ, ଶାକ୍ତ ଧାରାରେ ଏବଂ ଶାକ୍ତ ପରମ୍ପରାବାଦୀମାନଙ୍କ ମଧ୍ୟରେ। ତେବେ ଆପଣ କହିବେ କେମିତି? ମହାପ୍ରଭୁ ତ ପୁରୁଷୋତ୍ତମ, ମହାପ୍ରଭୁ ପୁରୁଷମାନଙ୍କ ଭିତରେ ଉତ୍ତମ, ପୁଣି ଦେବୀ କେମିତି ହେଲେ? ମହାପ୍ରଭୁ ମଧ୍ୟ ନାରୀମାନଙ୍କର ପ୍ରତିନିଧି ହେଇଛନ୍ତି। ଅପୂର୍ବ ଶ୍ରୀ ଜଗନ୍ନାଥ ସଂସ୍କୃତି, ଅପୂର୍ବ ଶ୍ରୀ ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥଙ୍କର ବୈଚିତ୍ରମୟ ସଂସ୍କୃତିରୁ ଇଏ ମଧ୍ୟ ଗୋଟିଏ ଅଙ୍ଗ। ଏମିତି କୋଉ ପୁରୁଷ ଅଛି ଯିଏ ନାକରେ ନାକ ଚଣା ପିନ୍ଧେ? ଏମିତି କୋଉ ପୁରୁଷ ଅଛି ଯିଏ ଓଡ଼ିଆଣୀ ପିନ୍ଧେ? ଏମିତି କୋଉ ପୁରୁଷ ଅଛି ଯିଏ ଗର୍ଭ ଯନ୍ତ୍ରଣା ପାଇଁ ଔଷଧ ଖାଏ ଏବଂ ନିଜ ଗର୍ଭରୁ ଜନ୍ମ ଦିଏ ଶ୍ରୀକୃଷ୍ଣଙ୍କୁ, ଶ୍ରୀରାମଙ୍କୁ? ସେ ମଧ୍ୟ ନାରୀମାନଙ୍କର ପ୍ରତିନିଧି ଭାବରେ ଉଦ୍ଭାସିତ ହେଇଛନ୍ତି ଶ୍ରୀ ଜଗନ୍ନାଥ ହେଇ। ତେବେ ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ରତ୍ନ ସିଂହାସନରେ ସ୍ୱୟଂ ବଳଭଦ୍ର ମହାପ୍ରଭୁ ଉଗ୍ରତାରା ଭାବରେ ସ୍ୱୀକୃତ ହୁଅନ୍ତି। ସୁଭଦ୍ରା ଭୁବନେଶ୍ୱରୀ ଦେବୀ ଭାବରେ ଗୃହୀତ ହୁଅନ୍ତି ଏବଂ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦକ୍ଷିଣ କାଳିକା ଭାବରେ ଉପାସିତ ହୁଅନ୍ତି। ଏଇ ତିନି ବିଗ୍ରହଙ୍କର ତିନୋଟି ଦେବୀଙ୍କ ମଧ୍ୟରେ ସାମଞ୍ଜସ୍ୟ ଅଛି ବୋଲି ଶାକ୍ତ ପରମ୍ପରାବାଦୀଙ୍କର ମତ। ତେବେ ପଞ୍ଚମରେ ସୂର୍ଯ୍ୟ, ଯେ ଯିଏ ସକଳ ଶକ୍ତିର ଆଧାର ଭାବରେ ଗୃହୀତ ହୁଅନ୍ତି, ସେଇ ସୂର୍ଯ୍ୟଙ୍କ କଥା କହିବାକୁ ଗଲେ, ତେବେ ଯେତେବେଳେ ସୌରବାଦୀମାନେ ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ତେବେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏହି ତିନୋଟି ବିଗ୍ରହଙ୍କୁ ଦେଖିକିରି। ଶ୍ରୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ସେମାନେ ଦେଖି ଆଶ୍ଚର୍ଯ୍ୟାଭିଭୂତ ହେଇଛନ୍ତି ଏବଂ କହିଛନ୍ତି, ସୂର୍ଯ୍ୟଙ୍କର ଗୋଟିଏ ଅଛି ମନ୍ତ୍ର, ସୂର୍ଯ୍ୟଙ୍କର ମନ୍ତ୍ର ଅନୁସାରେ ଉଦୟ ବ୍ରହ୍ମଣୋ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତ କାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଯେତେବେଳେ ଉଦୟ କାଳରେ ସୂର୍ଯ୍ୟ ବ୍ରହ୍ମା ଭାବରେ ଗୃହୀତ ହୁଅନ୍ତି, ତେବେ ଉଦୟ କାଳରେ ସୂର୍ଯ୍ୟଙ୍କର ରଙ୍ଗ କ'ଣ? ଈଷତ ହଳଦିଆ ଏବଂ ତାହା ରତ୍ନ ସିଂହାସନରେ ଦେବୀ ସୁଭଦ୍ରାଙ୍କ ରଙ୍ଗ ସହିତ ସମାନ। ତେବେ ମଧ୍ୟାହ୍ନ କାଳରେ ସୂର୍ଯ୍ୟ ରୁଦ୍ର ଭାବରେ ଗୃହୀତ ହୁଅନ୍ତି। ମଧ୍ୟାହ୍ନ କାଳର ସୂର୍ଯ୍ୟଙ୍କର ରଙ୍ଗ ଏବଂ ମଧ୍ୟାହ୍ନ କାଳରେ ସୂର୍ଯ୍ୟଙ୍କର ରଙ୍ଗ ଧବଳ ବର୍ଣ୍ଣ, ଯାହା ବଳଭଦ୍ରଙ୍କର ପ୍ରତୀକ। ଏବଂ ଅସ୍ତ କାଳରେ, ରାତ୍ରି କାଳରେ ସୂର୍ଯ୍ୟ ଆକାଶରେ ଥିଲାବେଳେ ଆକାଶ ଘମାଘୋଟ ଅନ୍ଧକାରରେ ପରିପୂର୍ଣ୍ଣ ହୁଏ ଏବଂ ସେ ଅନ୍ଧକାରର ପ୍ରତୀକ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ସ୍ୱୟଂ ଅନ୍ଧକାରର ଅନ୍ଧକାର ହେଇ ପରିପୂର୍ଣ୍ଣ ହେଇ ସ୍ୱୀକାରିତ ହେଇଛନ୍ତି, ସ୍ୱୀକୃତ ହେଇଛନ୍ତି ରତ୍ନ ସିଂହାସନରେ। ତେବେ ସୌରବାଦୀମାନଙ୍କ କଥା କୁହନ୍ତୁ, ଶୈବମାନଙ୍କ କଥା କୁହନ୍ତୁ, ଗାଣପତ୍ୟ ଧାରାର ଭକ୍ତମାନଙ୍କ କଥା କୁହନ୍ତୁ, ଶାକ୍ତ ପରମ୍ପରାବାଦୀଙ୍କ କଥା କୁହନ୍ତୁ ଅବା ସ୍ୱୟଂ ବୈଷ୍ଣବବାଦର କଥା କୁହନ୍ତୁ, ସବୁଠି ଶ୍ରୀ ଜଗନ୍ନାଥ ଆଦି ଦେବତା ଭାବରେ, ଶ୍ରୀ ଜଗନ୍ନାଥ ସର୍ବୋତ୍କୃଷ୍ଟ ଭାବନାର ଗୋଟେ ଦେବତା ଭାବରେ ଗୃହୀତ ହେଇଛନ୍ତି, ଉପାସିତ ହେଇଛନ୍ତି। ସେଥିପାଇଁ ତ ଆକାଶଟା ସାରା କୋଟିଏ ତାରାଲୋ, କେହି ନୁହଁ ଜହ୍ନ ଭଳିଆ, ଦୁନିଆଟା ସାରା କୋଟିଏ ଦେବତା, ମନ ଖୋଜେ ଖାଲି କାଳିଆ, ମନ ଖୋଜେ ଖାଲି କାଳିଆ। କିଛି କଥା ଶ୍ରୀକ୍ଷେତ୍ର ମାଟିର, ଏମିତି କିଛି କଥାର ପର୍ଯ୍ୟାୟ ଜାରି ରହିବ ଏବଂ ଶ୍ରୀକ୍ଷେତ୍ର ମାଟିର ଅପୂର୍ବ ବିଚିତ୍ରମୟ କଥାର ଆଧାରକୁ ନେଇ ଏହି କଥା ପର୍ଯ୍ୟାୟ ଜାରି ରହିବ। ଏହି ବାର୍ତ୍ତା ସହିତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।